ଏହି ଖରାଦିନେ ଏଇ ତିନୋଟି ଜୁସ୍କୁ ଆପଣମାନେ କେବେ ବି ମିସ୍ କରନ୍ତୁନି। ଅତି ସହଜରେ ବନାନ୍ତୁ ଏଇ ତିନୋଟି ଜୁସ୍କୁ, ଆଉ ଆପଣମାନଙ୍କ ପିଲାମାନେ ତ ବାହାର କୋଲ୍ଡ ଡ୍ରିଙ୍କସ୍ ପିଇବା ପୁରା ଭୁଲିଯିବେ, ଆଉ ବଡ଼ିକି ମଧ୍ୟ ବହୁତ ହାଇଡ୍ରେଟ୍ ରଖିଥାଏ ଏଇ ତିନୋଟି ଜୁସ୍।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ସମର ସିଜିନ୍ ଚାଲିଛି। ସମର ସିଜିନ୍ରେ ତ କେତେ ଗରମ ସେଇଟା ଆପଣମାନେ ଜାଣିଛନ୍ତି। ଯେତେବେଳେ ଆମ ବଡ଼ିକି ଗରମ ହୁଏ, ସେତେବେଳେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ବାହାରନ୍ତି। ଆମେମାନେ ହଉ କି ଆମମାନ ପିଲାମାନଙ୍କୁ ତୁରନ୍ତ ପଇସା ଦେଇଦିଅନ୍ତି ବାହାରେ କୋଲ୍ଡ ଡ୍ରିଙ୍କସ୍ କିଣିକି ପିଇବା ପାଇଁ। କିନ୍ତୁ ଏଇଟା ଭାବନ୍ତିନି ଯେ ସେ କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ଆମ ବଡ଼ିକି କେତେ ହାର୍ମ କରେଇଥାଏ। ସେଥିପାଇଁ ମୁଁ ଆଜି ତିନି ପ୍ରକାର ଜୁସ୍ ନେଇକି ଆସିଛି, ଯେଉଁଟାକି ଯେ କୋଲ୍ଡ ଡ୍ରିଙ୍କସ୍ ଠାରୁ ଏ ଜୁସ୍ ବହୁତ ବେନିଫିଟ୍। ଏଇ ଜୁସ୍ ପିଇବା ଦ୍ୱାରା ଆମ ବଡ଼ି ବହୁତ ହାଇଡ୍ରେଟ୍ ରଖିଥାଏ, ଆମ ବଡ଼ିକି ବହୁତ ପ୍ରୋଟିନ୍ ଦେଇଥାଏ। ସେଥିପାଇଁ ମୁଁ ଆଜି ଏଇ ଜୁସ୍ ଆଣିଛି। ଏଇ ଜୁସ୍ ହେଉଛି ରାଗି ଜୁସ୍, ତ ମାନେ ହେଉଛି ମାଣ୍ଡିଆ ଜୁସ୍। ଆଜିକାଲିର ପିଲାମାନେ ତ ମାଣ୍ଡିଆ କ'ଣ ଭୁଲିଗଲେଣି। ମୁଁ ବି ମାଣ୍ଡିଆ କ'ଣ ଜାଣିନଥିଲି। ଯେବେଠାରୁ ମୁଁ ଏଇ ଜୁସ୍ ପିଇଲିଣି, ସେବେଠାରୁ ଆର ବେନିଫିଟ୍ ମୁଁ ଜାଣିଛି, ଆଉ ଆପଣମାନଙ୍କ ସାମ୍ନାକୁ ବି ଏଇ ଜୁସ୍ ନେଇକି ଆସିଛି। ସେଥିପାଇଁ ଆପଣମାନେ ଆପଣମାନଙ୍କ ପରିବାରକୁ ୱିକ୍ରେ ଥରେ କିମ୍ବା ଦୁଇଥର ଏଇ ଜୁସ୍ ବନାନ୍ତୁ। ଆସନ୍ତୁ, ମାଣ୍ଡିଆ ଜୁସ୍ ବନେଇବାର ପ୍ରଣାଳୀ ଆପଣମାନଙ୍କୁ ମୁଁ ଦେଖାଉଛି।
ମାଣ୍ଡିଆରେ କ୍ୟାଲସିୟମ୍ 100 mg ଥାଏ, ପ୍ରୋଟିନ୍ 2.2 ଗ୍ରାମ ଥାଏ ଆଉ ଫାଇବର 1 ଗ୍ରାମ ଥାଏ। 30 ଗ୍ରାମ ରୋଷ୍ଟେଡ଼ ଚଣାରେ କ୍ୟାଲୋରିଜ୍ 110 କ୍ୟାଲୋରି ଥାଏ, ପ୍ରୋଟିନ୍ 5.6 ଗ୍ରାମ ଥାଏ, ଫାଇବର 5 ଗ୍ରାମ ଥାଏ। ଫ୍ରୁଟ୍ସ ତ ଆପଣମାନେ ଜାଣିଛନ୍ତି ବଡି ପାଇଁ କେତେ ବେନିଫିଟ୍। ମେନଲି ବାନାନା ୟୁଜ୍ କରିବେ। ବାନାନାରେ ପୋଟାସିୟମ୍ 420 mg ଥାଏ, ଫାଇବର 3 ଗ୍ରାମ ଥାଏ, କାର୍ବୋସ୍ 27 ଗ୍ରାମ ଥାଏ। କ୍ଷୀର ଛେନା ବି ବଡି ପାଇଁ ବହୁତ ଭଲ। ଆପଣ କ୍ଷୀର ଛେନା, ଦହି ଛେନା ଦୁଇଟା ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ କ୍ଷୀର ଛେନା ଥିଲା, ଦହି ଛେନା ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ କ୍ଷୀର ଛେନା ନେଇଛି। ତାପରେ ମୁଁ ଗୁଡ଼ ନେଇଛି। ଆପଣମାନେ ସବୁଥିରେ ଗୁଡ଼ ୟୁଜ୍ କରନ୍ତୁ, କେବେ ବି ଚିନି ୟୁଜ୍ କରନ୍ତୁନି। ଚିନି ବଡି ପାଇଁ ବହୁତ ଖରାପ। ମେନଲି ଆପଣମାନେ ପିଲାମାନଙ୍କୁ କେବେ ଚିନି ଦିଅନ୍ତୁନି। ତାପରେ ମୁଁ ଡ୍ରାଏ ଫ୍ରୁଟ୍ସ, କାଜୁ, ଆଲମଣ୍ଡ ନେଇଛି। ତାପରେ ମୁଁ ମିଲ୍କ ନେଇଛି। ପ୍ରତି 200 ml ମିଲ୍କରେ କ୍ୟାଲସିୟମ୍ 247 mg ଥାଏ, ପ୍ରୋଟିନ୍ 7 ଗ୍ରାମ ଥାଏ, ଫ୍ୟାଟ୍ 7.4 ଗ୍ରାମ ଥାଏ। ମିଲ୍କକୁ ସବୁବେଳେ ହାଲକା ଉଷୁମ କରିକି, ଥଣ୍ଡା କରିକି ୟୁଜ୍ କରିବେ।
ଆମେ ମାଣ୍ଡିଆକୁ ନେବା। ଆପଣ ଆପଣଙ୍କ ନିଜ କ୍ୱାଣ୍ଟିଟି ଅନୁସାରେ ମାଣ୍ଡିଆ ନେବେ। ଆମେ କିଛି ସୋଲା ପକାଇବା। ସୋଲା ଆପଣଙ୍କ କେତେ ଗ୍ଲାସ୍ ବନାଉଛନ୍ତି, ସେଇ ହିସାବରେ ଆପଣ ସୋଲା ନେବେ। ତାପରେ ଫ୍ରୁଟ୍ସରେ ଯେହେତୁ ମୁଁ ଆପଲ୍ ଆଉ ବାନାନା ନେଇଛି, ତାପରେ ଖଜୁର। ଯଦି ଆପଣ ବେଶୀ ଗ୍ଲାସ୍ ବନାଉଛନ୍ତି, ତାହେଲେ ଆପଣ 2-3 ଥର ବନେଇ ପାରିବେ। ସେଇ ହିସାବରେ ଫ୍ରୁଟ୍ସକୁ ହାଫ୍ ହାଫ୍ ପକାଇବେ। ତାପରେ ଗୁଡ଼ ନେବା, ଗୁଡ଼ ନିଜ ସ୍ୱାଦ ଅନୁସାରେ। ତାପରେ ଡ୍ରାଏ ଫ୍ରୁଟ୍ସ, ତାପରେ ଲାଷ୍ଟରେ ମିଲ୍କ। କମ୍ ସମୟ ଭିତରେ ଦେଖନ୍ତୁ, ଆମ ଜୁସ୍ ରେଡ଼ି ହେଇଗଲା। ଏଇ ଜୁସ୍ ଯେତେ କମ୍ ସମୟରେ ରେଡ଼ି ହେବ, ବଡ଼ିକି ସେତେ ସମୟ ପର୍ଯ୍ୟନ୍ତ ପ୍ରୋଟିନ୍ ଆଉ ହାଇଡ୍ରେଟ୍ ରଖିବ। ଆସନ୍ତୁ, ତାପରେ ଆକୁ ଆମେ ଟିକେ ଡେକୋରେଟ୍ କରିବା। ଡେକୋରେଟ୍ ହେଉଛି ଅପସନାଲ୍, ଆପଣମାନେ ଚାହିଁଲେ କରିପାରିବେ, ନ ଚାହିଁଲେ ବି ନାହିଁ। ପିଲାମାନେ ଟିକେ ଡେକୋରେଟ୍ ହେଇଥିଲେ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ଆମେ ତାଙ୍କ ପାଇଁ ଟିକେ ଡେକୋରେଟ୍ କରିବା। ଆଉ ତା ଉପରେ କିଛି ଛେନା ପକାଇବା, ଆଉ ତା ଉପରେ ଯେଉଁ କଟିକି ରଖିଥିବ ବାନାନା ବି କିଛି ପକାଇବା। ଫ୍ରେଣ୍ଡସ୍, ଏବେ ଆମ ଜୁସ୍ ରେଡ଼ି। ଦେଖନ୍ତୁ, ତା ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଲୁକ୍ ଠାରୁ ତା ଟେଷ୍ଟଟା ବହୁତ ଭଲ ହେଇଥାଏ। ବାହାର କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଆପଣ ଆପଣମାନଙ୍କ ପିଲାମାନଙ୍କୁ ବା ଏଣ୍ଟାୟାର ଫ୍ୟାମିଲି ଲୋକଙ୍କୁ ଏଇ ଜୁସ୍ ଦିଅନ୍ତୁ। ଦେଖିବେ, ଏଇ ଜୁସ୍ ଆପଣମାନେ ୱିକ୍ରେ ଥରେ କିମ୍ବା ଦୁଇଥର ପିଇଲେ ଆର ବେନିଫିଟ୍ ଆପଣ ନିହାତି ପାଇବେ। ଆଉ ମୋର ବି ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନଙ୍କ ପିଲାମାନଙ୍କୁ ଦୟାକରି ବାହାର କୋଲ୍ଡ ଡ୍ରିଙ୍କସ୍ ବିଲକୁଲ ବି ଦିଅନ୍ତୁନି, ସେ ବଡ଼ିକି ବହୁତ ଖରାପ କରେଇଥାଏ। ଏବେ ଆମର ଫାଷ୍ଟ ଜୁସ୍ ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଏବେ ସେକେଣ୍ଡ ଜୁସ୍ ଦେଖାଉଛୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମ ସେକେଣ୍ଡ ଜୁସ୍ ବନେଇବା।
ସେକେଣ୍ଡ ଜୁସ୍ ପାଇଁ ନେଇଛି ମୁଁ କାକୁଡ଼ି। ଆପଣମାନେ ଜାଣିଛନ୍ତି କାକୁଡ଼ିରେ କେତେ ଜଳୀୟ ଅଂଶ ଥାଏ, ଆଉ ଗୋଟେ କାକୁଡ଼ିରେ 95% ୱାଟର୍ ଥାଏ, ଯେଉଁଟାକି ଯେ କାକୁଡ଼ି ଖରାଦିନ ପାଇଁ ନିହାତି ଦରକାର। ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି, ଏଇ ଜୁସ୍କୁ ଗୋଟେ ଗ୍ଲାସ୍ ପିଇକିନା ଯାଆନ୍ତୁ କିମ୍ବା ସାଙ୍ଗରେ ନେଇକି ବି ଯାଆନ୍ତୁ ବନେଇକି। ଏହି ଜୁସ୍ ପିଇବା ଦ୍ୱାରା ଆପଣଙ୍କ ବଡ଼ିକୁ କେବେ ବି ଡିହାଇଡ୍ରେଟ୍ କରିବାକୁ ଦେବନି। ମେନଲି ଏଇ ଜୁସ୍ ବୟସ୍କ ଲୋକଙ୍କ ପାଇଁ ଦରକାର, କାହିଁକିନା ବୟସ ହେଲା ପରେ ଦାନ୍ତରେ କାକୁଡ଼ି ଚୋବେଇ ଖାଇବା ତ ବହୁତ କଷ୍ଟ ହେଇଥାଏ, ଆଉ ଛୋଟ ପିଲାମାନେ ବି ୟାକୁ ଚୋବେଇ ଖାଇବାକୁ ପସନ୍ଦ କରନ୍ତିନି। ସେଥିପାଇଁ ଏଇ ଜୁସ୍ ବନେଇକି ଆପଣ ଆପଣଙ୍କ ଘରେ ଥିବା ବୟସ୍କ ଲୋକଙ୍କ, ଛୋଟ ପିଲାକୁ ଆପଣମାନେ ବି ନିହାତି ପିଅନ୍ତୁ। ଦେଖିବେ ଖରାଦିନ ଆର ଉପକାରିତା ଆପଣମାନଙ୍କୁ କେତେ ଦେଉଛି। ଚାଲନ୍ତୁ ଏଇ ଜୁସ୍ ବନେଇବା। ଏଇ ଜୁସ୍ ପାଇଁ ମୁଁ ନେଇଛି 2ଟା କାକୁଡ଼ି, ସହିତ ନେବା ଆମେ ଚିଆ ସିଡ଼୍। ଚିଆ ସିଡ଼୍ ଆପଣ ବହୁତ କମ୍ ୟୁଜ୍ କରିବେ। ଚିଆ ସିଡ଼୍ ପେଟ ଥଣ୍ଡା, କିନ୍ତୁ ବଡ଼ିକୁ ବହୁତ ଥଣ୍ଡା ବି କରାଇଥାଏ। ଆପଣ ଯଦି ଛୋଟ ପିଲାମାନଙ୍କୁ ଦେଉଛନ୍ତି, ଆକୁ ଆଭଏଡ଼ କରିବାଟା ବି ଭଲ। ଯଦି ବି ଦେବେ, ବହୁତ କମ୍ ମାତ୍ରାରେ ଦେବେ। ତା ସହିତ ନେଇଛି ମିଠା ଅଂଶ ନିହାତି ଦରକାର। ଆଉ ମୁଁ ତ ଫାଷ୍ଟରୁ କହିଛି, ଆପଣମାନେ କେବେ ବି ଚିନି ୟୁଜ୍ କରିବେନି, କଲର୍ ମ୍ୟାଟର୍ କରିବେନି, ସବୁବେଳେ ହେଲ୍ଥକୁ ମ୍ୟାଟର୍ କରିବେ। ସେଥିପାଇଁ ଆପଣ ଗୁଡ଼ ନେବେ। ଯେଉଁମାନେ ମିଠା ପିଇବାକୁ ଚାହୁଁଛନ୍ତି ତାକୁ ଗୁଡ଼ ୟୁଜ୍ କରିପାରିବେ, ଯେଉଁମାନେ ସାଧା ବି ଆପଣ ଲଙ୍କା ଜିରା ଗୁଣ୍ଡ ବି ପକାଇକି ୟୁଜ୍ କରିପାରିବେ। ଛୋଟ ପିଲାଙ୍କୁ ଦେଲେ ଆପଣ ଟିକେ ମିଠା କରିକି ଦେଲେ ଭଲ। ତା ସହିତ ଟିକେ କାଲା ନମକ ନେଇଛି। ଧଳା ଲୁଣ ଅପେକ୍ଷା ତ କଳା ଲୁଣଟା ସବୁ ଭଲ। ତା ସହିତ ପୋଦିନା ନେଇଛି। ପୋଦିନାଟା ବି ତ ବଡ଼ି ପାଇଁ ବହୁତ ଭଲ, ତା ଫ୍ଲେଭରଟା ବି ବହୁତ ଆସିଥାଏ।
ତାପରେ ମୁଁ ଲେମନ୍ ୟୁଜ୍ କରିଛି। ଆପଣ ସବୁବେଳେ ଫ୍ରେଶ୍ ଲେମନ୍ ୟୁଜ୍ କରିବେ। ଯେହେତୁ ମୋ ପାଖରେ ଫ୍ରେଶ୍ ନଥିଲା, ମୁଁ ସେଇଥିପାଇଁ ବଟଲ୍ ବାଲା ଲେମନ୍ ୟୁଜ୍ କରିଛି।
ଆଉ ତାକୁ ଜୁସ୍ ବନେଇବା ପାଇଁ କେବେ ବି ଆପଣ ଆଇସ୍ ୟୁଜ୍ କରିବେନି। ଆଇସ୍ ବହୁତ ଖରାପ ବଡ଼ି ପାଇଁ। ପାଟିକୁ ଥଣ୍ଡା ଦେଇଥାଏ, କିନ୍ତୁ ବଡ଼ିକୁ ସେଇଟା ବହୁତ ଡ୍ୟାମେଜ୍ କରିଥାଏ। ସେଥିପାଇଁ ସବୁବେଳେ ଆପଣ ଥଣ୍ଡା ବାଲା ୱାଟର୍ ନେବାକୁ ଚେଷ୍ଟା କରିବେ। ଚାଲନ୍ତୁ ଆମେ ଜୁସ୍ ବନେଇବା। ଯେଉଁ କାକୁଡ଼ି ପରେ ଚିଆ ସିଡ଼୍ ପକାଇବେ, ଅଳ୍ପ ମାତ୍ରାରେ ଚିଆ ସିଡ଼୍ ନେବେ। ତା ସହିତ ଗୁଡ଼ ବି ନିଜ କ୍ୱାଣ୍ଟିଟି ଅନୁସାରେ ଗୁଡ଼ ନେବେ। ତା ସହିତ ପୋଦିନା ପତ୍ର କିଛି ପକାଇବେ, ତା ସହିତ କାଲା ନମକ ଦେଇକି ଏଇ ଗ୍ରାଇଣ୍ଡ କରିବାକୁ।
ଫ୍ରେଣ୍ଡସ୍, ଏବେ ଆମ ଗ୍ରାଇଣ୍ଡିଙ୍ଗ ହେଇକି ଜୁସ୍ ରେଡ଼ି। ଲାଷ୍ଟରେ ସର୍ଭ କରିବା। ଉପରେ ଆମେ ଟିକେ ଚିଆ ସିଡ଼୍ ପକାଇଦେବା ଲୁକ୍ ପାଇଁ। ତାପରେ ଲେମନ୍ ପକାଇବା ଟିକେ। ସେ ଜୁସ୍କୁ ଟିକେ ଫେଣ୍ଟି ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ବି ଆପଣ ପତଳା ମୋଟା କରିକି ପିଇପାରିବେ। ଯେ ଛୋଟ ପିଲାମାନେ ପିଉଛନ୍ତି, ଆକୁ ଆଉ ଟିକେ ପାଣି ଦେଇକି ଆପଣ ପତଳା କରିଦେବେ। ତାପରେ ପୋଦିନା ପତ୍ର ଉପରେ
ଦେଖନ୍ତୁ ଫ୍ରେଣ୍ଡ, ଏଇ ଜୁସ୍ଟା ଯେତିକି ସୁନ୍ଦର ଦେଖାଯାଉଛି, ଆକୁ ପିଇଲା ପରେ ଆପଣମାନେ ଜାଣିବେ ଆପଣ ବଡ଼ିକୁ କେତେ ବେନିଫିଟ୍ ମିଳୁଛି। ସ୍ପେଶାଲ୍ ଆକୁ ଖରାଦିନେ ମୋର ରିକ୍ୱେଷ୍ଟ, ଆପଣମାନେ ହୋଲ୍ ଫ୍ୟାମିଲି ଆକୁ ପିଅନ୍ତୁ।
ଫ୍ରେଣ୍ଡସ୍, ଏବେ ଆମ ଥାର୍ଡ଼ ଜୁସ୍କୁ ଯିବା।
ଥାର୍ଡ଼ ଆଇଟମ୍ ବନେଇବା। ଥାର୍ଡ଼ ଆଇଟମ୍ଟା ମୋର ବି ଫେଭରେଟ୍, ଆପଣଙ୍କ ବି ଫେଭରେଟ୍। ଖରାଦିନ ହେଲେ ସେଇ ଜିନିଷଟାକୁ ଆମେ ଯେତେବେଳେ ବାହାରେ ଯାଆନ୍ତି, ସମସ୍ତେ ପସନ୍ଦ କରନ୍ତି ପିଇବା ପାଇଁ। ସେଟା ହେଉଛି ଦହିର ଲସି। ବାହାର ଲସି ଅପେକ୍ଷା ଘରେ ବନେଇକି ପିଇବାଟା ବହୁତ ଭଲ, ହେଲ୍ଥ ପାଇଁ ବି ବହୁତ ଭଲ। ଚାଲନ୍ତୁ ଆମର ଏବେ ଲସି ବନେଇବା, ଆଉ ସେ ଲସିରେ କିଛି ପ୍ରୋଟିନ୍ ଜିନିଷ ବି ଆଡ଼୍ କରିବା। କିନ୍ତୁ ବାହାରେ ଆଇସ୍ ପକାନ୍ତି, ସେଥିରେ ବିଲକୁଲ ବି ପ୍ରୋଟିନ୍ ନଥାଏ, କେବଳ ଆମ ପାଟି ପାଇଁ ହିଁ ଟେଷ୍ଟ ଥାଏ। କିନ୍ତୁ ଆମେ ଘରେ ବନେଇକି ପିଇବା, ସେଇଟା ବହୁତ ହେଲ୍ଦି ହେଇଥାଏ। ଚାଲନ୍ତୁ ଦହିର ଲସି ବନେଇବା। ଦହିର ଲସି ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ମୁଁ ଦହି ନେଇଛି। ଆପଣ ଘରେ ବି ଦହି ବନେଇ ନେଇପାରିବେ। ଘର ଦହିଟା ଭଲ, କିନ୍ତୁ ଆମେ ବାହାରେ ଯେହେତୁ ରହୁଛୁ, ଘରେ ତ ଦହି ବନେଇବା ଏତେ ସମ୍ଭବ ନୁହେଁ, ସେଥିପାଇଁ ବାହାରୁ ଡବାବାଲା କିଣିକି ଆଣିଛୁ। ତାପରେ ବାନାନା ନେଇଛି। ବାନାନା ତ ବହୁତ ଭଲ, ପେଟ ଥଣ୍ଡା ସହିତ ବି ଆପଣମାନେ ଜାଣିଛନ୍ତି। ତା ସହିତ ଖଜୁର ନେଇଛି, ଆଉ ମୁଁ କିଛି ଫ୍ରୁଟ୍ସ ନେଇଛି, ଯେଉଁଟାକି ଉପରେ ଡେକୋରେଟ୍ ପାଇଁ। ସେଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ନାହିଁ। ଯେହେତୁ ଡେକୋରେଟ୍ କରିଦେଲେ ଛୁଆମାନଙ୍କୁ ଟିକେ ପସନ୍ଦ ହୁଏ, ସେଥିପାଇଁ ମୁଁ କିଛି ଡେକୋରେଟ୍ ପାଇଁ କିଛି ଫ୍ରୁଟ୍ସ ଆଣିଛି। ଷ୍ଟ୍ରବେରୀ, ବ୍ଲୁବେରୀ ଏଇ ଟାଇପ୍ର କିଛି ଫ୍ରୁଟ୍ସ ଆଣିଛି, ତାକୁ କଟ୍ ବି କରି ନେଇଛି। ତା ସହିତ ଗୁଡ଼ ନେଇଛି। ଗୁଡ଼ ଆପଣ ସବୁଥିରେ ୟୁଜ୍ କରନ୍ତୁ, ଚିନିକୁ ଯେତେ ଆଭଏଡ଼ କରିବେ ସେତେ ଭଲ। ତା ସହିତ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଛି, ଯେଉଁଟାକି ଡେକୋରେଟ୍ ପାଇଁ। ଆଉ ଚିଆ ସିଡ଼୍ ବହୁତ କମ୍ ମାତ୍ରାରେ ପକାଇବା ଡେକୋରେଟ୍ ପାଇଁ। ତା ସହିତ ଛେନା ନେଇଛି। ଆଉ ଦହି ଛେନା ଏଠୁ ମିଳେ ନା ବୋଲି ମୁଁ କ୍ଷୀର ଛେନା ନେଇଛି। କ୍ଷୀର ଛେନା ବି ବହୁତ ପ୍ରୋଟିନ୍, ଆପଣମାନେ ଦହି ଛେନା ନେବେ ଯଦି ଭଲ। ତା ସହିତ ରାବିଡ଼, ଏଇ ରାବିଡ଼ଟା ମୁଁ ଘରେ ବନେଇଛି। ଆପଣ ସବୁବେଳେ ବାହାର ଜିନିଷ ଆଭଏଡ଼ କରିକି ନିଜ ଘରେ ବନାନ୍ତୁ, ମାନେ ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଚାଲନ୍ତୁ, ଏବେ ଆମେ ଦହି ଲସି ଷ୍ଟାର୍ଟ କରିବା। ଆପଣ ଦହି ନେବେ, କେତେ ଗ୍ଲାସ୍ ବନଉଛନ୍ତି ସେଇ ହିସାବରେ ଆପଣ ଦହି ନେବେ। ତାପରେ ସେଥିରେ କିଛି ବାନାନା ଆଡ଼୍ କରିବେ, ଖଜୁରକୁ ବି ଆଡ଼୍ କରିବେ, ତା ସହିତ ସ୍ୱାଦ ଅନୁସାରେ ଗୁଡ଼, ତା ସହିତ ଅଳ୍ପ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବେ, ବେଶୀ ପକାଇବେନି, ଡେକୋରେଟ୍ ପାଇଁ ବି କିଛି ରଖିବେ। ଚାଲନ୍ତୁ, ଆକୁ ଆମେ ମିକ୍ସରରେ ଏବେ ମିକ୍ସ କରିନେବା। ଆଉ ଫ୍ରେଣ୍ଡସ୍, ଆଇସ୍ ବଦଳରେ ଆପଣମାନେ କିଛି ୱାଟର୍ ଆଡ଼୍ କରିପାରିବେ। ଯେହେତୁ ଫ୍ରୁଟ୍ସ ହେରିକା ପଡ଼ିଛି, ସେମିତି ନିହାତି ଟିକେ ୱାଟର୍ ଦରକାର ମିକ୍ସ ହେବା ପାଇଁ, କିନ୍ତୁ ଆଇସ୍ ବିଲକୁଲ ବି ଆଡ଼୍ କରିବେନି। ଜୁସ୍ ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଏବେ ଗ୍ଲାସ୍ରେ ଜୁସ୍କୁ କାଢ଼ିବା। କାଢ଼ିବା ପୂର୍ବରୁ ପ୍ରଥମେ ଏ ରାବିଡ଼କୁ ଟିକେ ଆମେ ଗ୍ଲାସ୍ରେ ଡେକୋରେଟ୍ କରିବା। ଆପଣମାନେ ତ ଜାଣିଛନ୍ତି, ଆମ ପାଟି ସ୍ୱାଦ ଅପେକ୍ଷା ଆଖି ଦୃଶ୍ୟଟାକୁ ଆମେମାନେ ବହୁତ ପସନ୍ଦ କରନ୍ତି। ସେଥିପାଇଁ କିଛି ଗ୍ଲାସ୍ରେ ପ୍ରଥମେ ରାବିଡ଼ ଏମିତି ପକାଇଦେବେ। ଦେଖନ୍ତୁ, ରାବିଡ଼ ମୁଁ ଘରେ ପ୍ରସ୍ତୁତ କରିଛି, ବାହାର ରାବିଡ଼ ଅପେକ୍ଷା ଇଏ କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ଯଦି ଏ ରାବିଡ଼ର କେମିତି ମୁଁ ବନେଇଲି ଜାଣିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ। ମୁଁ ଆ ଉପରେ ନିଶ୍ଚୟ ଗୋଟେ ଭିଡ଼ିଓ ଆଣିବି। ବାହାର ଅପେକ୍ଷା ଇଏ ତ ବହୁତ ଭଲ। ତାପରେ ଏଥିରେ ଆମେ ଜୁସ୍ ଆଡ଼୍ କରିଦେବା, ଗ୍ରାଇଣ୍ଡିଙ୍ଗ ରଖିଥିବା ଜୁସ୍। ତାପରେ ଏଥିରେ ଆମେ ଆଡ଼୍ କରିବା ଛେନା। ଆମେ ଫ୍ରେଣ୍ଡସ୍, ଏଥିରେ ଆଉ ଗୋଟେ ଜିନିଷ ଆପଣ ନିହାତି ଆଡ଼୍ କରିବେ, ଯେଉଁଟା ଟେଷ୍ଟଟା ଆହୁରି ଭଲ ଆସେ, ସିଏ ହେଉଛି ନଡ଼ିଆ। ଯେଉଁଟା ଯେ ଆମେ ବାହାରେ ରହୁଛେ ଜାପାନରେ, ସେଟା ଏତେ ପସିବୁଲ୍ ନୁହଁ ମିଳିବାଟା, ସେଥିପାଇଁ ଆମ ପାଖରେ ଆଭେଲେବୁଲ୍ ନଥିଲା। ଆପଣ ନିହାତି ତାକୁ ଆଡ଼୍ କରିବେ, ତା ଟେଷ୍ଟଟା ବହୁତ ସୁନ୍ଦର ଆସିବ। ତାପରେ ଆମେ ଛେନା ଆଡ଼୍ କରିସାରିଲା ପରେ କିଛି ଡ୍ରାଏ ଫ୍ରୁଟ୍ ଯେଉଁ କଟା ରଖିଥିଲେ, ଆପଣ ତାକୁ ପକାଇଦେବେ। ତାପରେ କିଛି ଚିଆ ସିଡ଼୍ ଅଳ୍ପ ମାତ୍ରାରେ ପକାଇବେ, ବେଶୀ ଜମା ବି ପକାଇବେନି। ତାପରେ କାଟିକି ରଖିଥିବା ଫ୍ରୁଟ୍ସ ଡେକୋରେଟ୍ ପାଇଁ ପକାଇବେ। ଆପଣ ଚାହିଁଲେ ୟାକୁ ପକାଇ ପାରିବେ, ନହେଲେ ବି ନାହିଁ। ନହେଲେ ଆପଣ ବାନାନା, ଆପେଲ୍ସ ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ତାକୁ ପକାଇ ପାରିବେ। ଆଉ ତା ଉପରେ ବନେଇକି ରଖିଥିବା ରାବିଡ଼ ଦେଖନ୍ତୁ, ଇଏ ବାହାର ଜୁସ୍ ଅପେକ୍ଷା ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ବି ଏମିତି ଘରେ ବନେଇକି ପିଅନ୍ତୁ, ତାପରେ ଆପଣମାନେ ଦେଖିବ ବାହାର ଲସି ଅପେକ୍ଷା ଇଏ ବହୁତ ଟେଷ୍ଟି ଲାଗେ ଆଉ ହେଲ୍ଥ ପାଇଁ ତ ବହୁତ ଭଲ। ଦେଖନ୍ତୁ, ଆମ ତିନିଟା ଯାକ ଜୁସ୍ ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଠାରୁ ଇଏ ଜିନିଷଟା ଖାଇବାକୁ ଆହୁରି ଟେଷ୍ଟି ଆଉ ବଡି ପାଇଁ ତ ସେ ଏତେ ଭଲ। ଆପଣମାନେ ଖାଲି ମୋ କଥା ରଖିକି ଥରେ ବନେଇକି ଘରେ ଆପଣଙ୍କ ଫ୍ୟାମିଲି ଲୋକକୁ, ପିଲାମାନଙ୍କୁ ସ୍ପେଶାଲି ଦିଅନ୍ତୁ। ଦେଖିବେ, ଏ ପିଇବା ଦ୍ୱାରା ଆପଣମାନେ ଫ୍ୟାମିଲି ଲୋକମାନେ ନିହାତି ପସନ୍ଦ କରିବେ ଏଇ ଜୁସ୍। ଆଉ ଏଇ ଯେଉଁ ମାଣ୍ଡିଆ ଜୁସ୍ଟା ଖାଲି ପେଟ ଥଣ୍ଡା ପାଇଁ ନୁହଁ, ଏ ମାଣ୍ଡିଆ ଜୁସ୍ଟା ବଡି ପାଇଁ ବି ବହୁତ ଭଲ। ସ୍ପେଶାଲ ଆପଣ ଛୋଟ ପିଲାମାନଙ୍କୁ ଆକୁ ଦିଅନ୍ତୁ, ସେମାନଙ୍କ ହେଲ୍ଥ ପାଇଁ ବି ବହୁତ ଭଲ। ଆପଣମାନେ ଯଦି ଏଇ ମାଣ୍ଡିଆର ଆଉ କିଛି ନୂଆ ରେସିପି ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ ନିହାତି କମେଣ୍ଟ କରନ୍ତୁ। ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସାମ୍ନାକୁ ଆଣିବି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।